ସୌମ୍ୟରଞ୍ଜନଙ୍କ ସ୍ଥାନରେ ବିଦ୍ୟାଭାରତୀ ଥିଲେ କଣ ହୋଇଥାନ୍ତା? ଆଜିକୁ ପୁରିଲା 17 ଦିନ। 10 ନମ୍ବର କେସ୍ ହୋଇ ପଡ଼ି ରହିବ କି ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲା? ପୋଲିସ କେବଳ ତଦନ୍ତ ହିଁ କରୁଛି। ପୁଣି ସୌମ୍ୟ ମୃତ୍ୟୁ ମାମଲାରେ ପ୍ରଶ୍ନ ଉଠାଇଲେ ବରିଷ୍ଠ ଆଇନଜୀବୀ।
ଅଲରେଡ଼ି ଦେଇସାରିଛି ଡିଏଫ୍ଓ ଏବଂ ତାଙ୍କର ସହଯୋଗୀମାନଙ୍କୁ, ଯଦ୍ୱାରା କି ସେମାନେ ସେଇଠି ପ୍ରମାଣ ନଷ୍ଟ କରିବା ପାଇଁ ବୋଲିକିରି ସେଇଟା ସଦୁପଯୋଗ କରିବେ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଏଫଆଇଆର୍ ଆସିବା ପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ଆରମ୍ଭ ନ କରିବା ପ୍ରକ୍ରିୟାଟା ଏଇଥିରୁ ଆଗେ ଜଣାପଡ଼ୁଛି ଯେ ଏମାନଙ୍କର ଏଫଆଇଆର୍ ପ୍ରତି କେତେ ଦରଦ, ଘଟଣା ପ୍ରତି କେତେ ଦରଦ ଅଛି, ଦ୍ୱିତୀୟ ଆସ୍ପେକ୍ଟ। ତୃତୀୟ ଆସ୍ପେକ୍ଟ, ଏତିକି ଭିତରେ ଗୁଡ଼ାଏ ତାଙ୍କ ଅଫିସିଆଲ ଲୋକମାନଙ୍କର ସଂଶ୍ଳିଷ୍ଟ ଥିବା ବିଷୟ ଯେତେବେଳେ ଲୋକଲୋଚନକୁ ଆସିଲା, ସେଦିନଠୁ ଆହୁରି ସେମାନେ ଅନ୍ୟ ପନ୍ଥା ବାବଦରେ, ମାନେ ବଲାଙ୍ଗୀର ଯିବାର। ତାପରେ ତାର ଆଶ୍ଚର୍ଯ୍ୟର କଥା, ଅଭିଯୁକ୍ତଙ୍କ ଘରକୁ ଯାଇକିରି ତାଙ୍କ ପାଖରେ ଷ୍ଟେଟମେଣ୍ଟ ରେକର୍ଡ଼ କରିବାର, ତାଙ୍କୁ ଇନଭେଷ୍ଟିଗେସନ୍ କରିବାର। ଏ ଜାଗାରେ ଯଦି କୌଣସି ନିରୀହ ଗରିବ ଲୋକ ଯଦି ପଡ଼ିଥାନ୍ତେ ବୋଲି ଗଲେ, ଥାନାରେ 3 ଦିନ ପର୍ଯ୍ୟନ୍ତ ବସିକିରି ତା ପାଖରୁ ପାଟିରୁ କଥା ଗୋଳାଇବା ପାଇଁ ବୋଲିକିରି କହିକିରି ଗୋଟେ ପ୍ରଚେଷ୍ଟା ରହିଥାନ୍ତା ସେ। କିନ୍ତୁ ଏଇଟାରେ ବଡ଼ ବଡ଼ିଆଙ୍କର ନାଁ ଯେହେତୁ ଆସୁଛି, ସେଥିପାଇଁ ବୋଲି ବଡ଼ ବଡ଼ିଆଙ୍କ ହିସାବରେ କାର୍ଯ୍ୟକ୍ରମ କଲା ଭଳିଆ ଲାଗୁଛି। କିନ୍ତୁ କୌଣସି ଆଇନକୁ ସହାୟତା କିମ୍ବା ଆଇନକୁ ଠିକ୍ ବାଟରେ ଚଲେଇକିରି ଆଇନ ହିସାବରେ ଚାଲିଲା ଭଳିଆ କୌଣସି ପଦକ୍ଷେପ ଆଜି ପର୍ଯ୍ୟନ୍ତ ପୋଲିସ ନେଲା ଭଳିଆ ମୋତେ ଲାଗୁନି। ତାପରେ ଆଉ ଗୋଟେ ଦ୍ୱିତୀୟ ଜିନିଷ, ସିଡିଆର୍ ଅନୁସାରେ ଆମର ଏସ୍ ପି ସାହେବ କହିଲେ ଯେ ଆମେ ସିଡିଆର୍ରୁ ତଦନ୍ତରୁ ଆମେ ବୁଝିପାରିଲୁ ଯେ ଏମାନେ ଏଇଟା କିଏ ହେଲେ ମଧ୍ୟ ଏଇଟାରୁ କ୍ଲିନ୍ ଚିଟ୍ ଦିଆଗଲା ବୋଲି। ଆଜ୍ଞା, ସିଡିଆର୍ଟା କେବେ ହେଲେ ମଧ୍ୟ, ମୁଁ କ'ଣ ମୋର ଗୋଟେ ବୋଲି ମୋବାଇଲ ଅଛି? ମୁଁ I have using 4 to 5 mobiles with me. ଆଉ ପାଞ୍ଚଟା ମୋବାଇଲର ସିଡିଆର୍ ତ ମୁଁ କେବେ ଦେବିନି। ଆଉ ମୁଁ ଯଦି ଯେତେବେଳେ କାଲପ୍ରିଟ୍ ବୋଲିକିରି ମୋତେ ଯେତେବେଳେ ଆକ୍ଷେପ ଦିଆଯାଉଛି ବୋଲି କହିଲେ, ମୁଁ ଅଟୋମେଟିକାଲି ସେଗୁଡ଼ା ସବୁ ଯାକ ଲୁଚେଇକିରି ମୁଁ ଯେଉଁ ଜିନିଷଟାରେ କୌଣସି ସମ୍ପର୍କ ରଖିନାହିଁ, ସେ ଜିନିଷଟାକୁ ମୁଁ ସବୁବେଳେ ଲୋକଲୋଚନକୁ ଆଣିବି। ଆଉ ତା ଉପରେ ଯଦି ତଦାରଖ ନ କରୁନୁ, ମୁଁ ସେ ପ୍ରଥମ ଦିନରେ ଏକା ସିଡିଆର୍ ଅନୁସାରେ ଆମେ ଇନଭେଷ୍ଟିଗେସନରୁ ବୁଝିପାରିଲୁ ଯେ ଏ ଲୋକ ଯାକ ନାହାନ୍ତି।
ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାକୁ ପ୍ରାୟ 17 ଦିନ ବିତିଥିଲେ ବି ପୋଲିସ କେବଳ ତଦନ୍ତ ହିଁ କରୁଛି, କିନ୍ତୁ କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରୁନି, ଯାହାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ଦେଖାଦେଇଛି। ଆଜି ପାରଳାଖେମୁଣ୍ଡିର ଜଣେ ବରିଷ୍ଠ ଓକିଲ ଏହାକୁ ନେଇ ବିଭିନ୍ନ ପ୍ରଶ୍ନ ଉଠାଇଛନ୍ତି। ସୌମ୍ୟଙ୍କ ସରକାରୀ ବାସଭବନର ଚାବିକାଠି ପୋଲିସ ନିଜ ପାଖେ ପ୍ରଥମ ଦିନରୁ ନ ରଖିବା, ଅଭିଯୋଗ ନ ଆସିବା ଯାଏଁ ତଦନ୍ତ ଆରମ୍ଭ ନ କରିବା, ଅଭିଯୁକ୍ତମାନଙ୍କୁ ତଥ୍ୟ ଲୁଚାଇବାକୁ ସମୟ ଦେବା। ଗଜପତି ଏସ୍ପି ସିଡିଆରକୁ ନେଇ କ୍ଲିନଚିଟ୍ ଦେଇଥିବା ବେଳେ କେଉଁ ମୋବାଇଲ ନମ୍ବରକୁ ନେଇ ତଦନ୍ତ କରିଛି? ଯିଏ ଦୋଷୀ ସେ କଣ ଗୋଟେ ମୋବାଇଲ ବ୍ୟବହାର କରେ କି? ବିଦ୍ୟାଭାରତୀ ଯଦି କିଛି ଭୁଲ କରିନାହାନ୍ତି, ସେ ଶ୍ୱଶୁର ଘରକୁ ନ ଯାଇ ବାପାଙ୍କ ଘରକୁ ଗଲେ କାହିଁକି? ସୌମ୍ୟରଞ୍ଜନଙ୍କ ଜାଗାରେ ଯଦି ବିଦ୍ୟାଭାରତୀ ଥାନ୍ତେ, କଣ ତଦନ୍ତ ଏମିତି ହୁଅନ୍ତା କି? ଏମିତି ଅନେକ ପ୍ରଶ୍ନ ଉଠାଇଛନ୍ତି ପାରଳାଖେମୁଣ୍ଡିର ବରିଷ୍ଠ ଆଇନଜୀବୀ କୃଷ୍ଣମୋହନ ପଟ୍ଟନାୟକ।
ପ୍ରଥମ ଦିନରୁ ଆଗା ବାଟ ମରଣା କରିଛି ଯେ ଅନକନସିୟସ୍ ମାଇଣ୍ଡରେ ଥିବା ଲୋକଙ୍କର ପେସେଣ୍ଟର ପ୍ରଥମେ ଡାଇଂ ଡିକ୍ଲାରେସନ୍ ପାଇଁ ବୋଲିକିରି ନେବାଟା ଏକା ହେଉଛି ଅନଜଷ୍ଟିଫାଇଡ୍ ଥିଙ୍ଗ। ଆଉ ଯଦି ନେଉଛି ବୋଲି କହିଲେ, ତାର ଅର୍ଥ ହେଉଛି ସେ ଦିନଠୁ ଏକା ବଡ଼ ବଡ଼ିଆମାନଙ୍କୁ ହାତ ଖଲାସ କରିବା ପାଇଁ ବୋଲିକିରି ପ୍ରଚେଷ୍ଟା। ଆଉ ସେ ପ୍ରଚେଷ୍ଟାରେ ଟାଣଟୋଳ ନୀତିରେ ଆଜିକି 17 ଦିନ କଟିଗଲାଣି, କୌଣସି କନକ୍ଲୁଜନକୁ ଆଜି ଅଭିଯୋଗ କରିବାକୁ ପଡ଼ିନଥାନ୍ତା ସୌମ୍ୟଙ୍କୁ। ସୌମ୍ୟଙ୍କୁ ନେଇକରି ପୋଲିସ ଆଗେ ହେଫାଜତରେ ରଖିଥାନ୍ତା, ତାପରେ ତଦାରଖ କରିଥାନ୍ତା। ଏବେ ଶୁଣନ୍ତୁ, ଆମର ଆଖି ଦୋଷିଆରେ ଗୁଡ଼ାଏ ଭିଜିଲାନ୍ସ କ୍ରାଇମବ୍ରାଞ୍ଚ ନେବା କେସ୍, ଆମର ସାଉଥ ଇଣ୍ଡିଆରେ ପାଖାପାଖି ନଅଟା କେସ୍ ହେଇଛି। ଆଜି ପର୍ଯ୍ୟନ୍ତ କୌଣସି କେସ୍ର ଫଇସଲା ଏବେ ପର୍ଯ୍ୟନ୍ତ ହେଇନାହିଁ। ଆଉ ସେଇଥିରେ ଏଇଟା 10 ନମ୍ବର କେସ୍ ଯୋଡ଼ିହେଲା ବୋଲିକି କହି ମୋର ମତ।
କ୍ରାଇମବ୍ରାଞ୍ଚ ଦକ୍ଷିଣ ଓଡ଼ିଶାର ପ୍ରାୟ ନଅ ଗୋଟି କେସ୍ ବର୍ତ୍ତମାନ ସୁଦ୍ଧା ସାରିନି। ଏହା 10 ନମ୍ବର କେସ୍ ହୋଇ ପଡ଼ି ରହିବ ନା ତଦନ୍ତର ନିଷ୍କର୍ଷରେ ପହଞ୍ଚିବ? ଏମିତି ଅନେକ ଅସମାହିତ ପ୍ରଶ୍ନ ପାରଳାଖେମୁଣ୍ଡି ଲୋକଙ୍କ ମନରେ ଉଙ୍କି ମାରୁଛି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପାରଳାଖେମୁଣ୍ଡିର ବରିଷ୍ଠ ଓକିଲ କୃଷ୍ଣମୋହନ ପଟ୍ଟନାୟକ। ପାରଳାଖେମୁଣ୍ଡିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।